ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମହିଳାମାନଙ୍କ ଏ ଅଙ୍ଗର ସାଇଜ୍ ବିଷୟରେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ବୟସ, ଆପଣମାନଙ୍କର ଉଚ୍ଚତା ଏବଂ ଆପଣମାନଙ୍କର ଓଜନ ହିସାବରେ ଯଦି ଏ ଅଙ୍ଗର ସାଇଜ୍ ଛୋଟ ଥାଏ, ତ ତାହେଲେ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଏ ଭିଡ଼ିଓରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ଯଦି ଆପଣମାନେ ସେ ଟିପ୍ସକୁ 3ରୁ 4 ମାସ ପର୍ଯ୍ୟନ୍ତ କରନ୍ତି, ତ ତାହେଲେ ନିଶ୍ଚିତ ଆପଣଙ୍କର ଏ ଅଙ୍ଗକୁ ଆପଣ ମେଣ୍ଟେନ୍ କରିପାରିବେ। ମିନ୍ସ ଆପଣଙ୍କର ବୟସ, ଆପଣଙ୍କର ଉଚ୍ଚତା ଏବଂ ଆପଣଙ୍କ ଓଜନ ହିସାବରେ ଯେତିକି ରହିବା କଥା, ସେତିକି ପର୍ଯ୍ୟନ୍ତ ଆପଣ ମେଣ୍ଟେନ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେତେ ବି ଦେଖିବା ପାଇଁ ସୁନ୍ଦର ହୁଅନ୍ତୁ ନା କାହିଁକି, ଆପଣମାନଙ୍କର ସୁନ୍ଦରତା ଇଏ ଅଙ୍ଗ ବିନା ଫିକା ପଡ଼ିଯାଇଥାଏ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଜଣେ ମହିଳା ତା ସୌନ୍ଦର୍ଯ୍ୟତାକୁ ପୁରା କାଲକୁଲେସନ୍ କରନ୍ତି, ତାହେଲେ ସେ ମହିଳାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ସୌନ୍ଦର୍ଯ୍ୟତାକୁ ପ୍ରକାଶ କରିବା ପାଇଁ। ତା ମଧ୍ୟରୁ ଇଏ ଯେଉଁ ଅଙ୍ଗ କଥା କହିଲି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ସୌନ୍ଦର୍ଯ୍ୟତାକୁ ପ୍ରକାଶ କରିବା ପାଇଁ। ସେଇଥିପାଇଁ ଆପଣମାନେ କ'ଣ କରନ୍ତି, ଆପଣଙ୍କର ବୟସ, ଆପଣଙ୍କର ଉଚ୍ଚତା, ଆପଣଙ୍କର ଓଜନ ହିସାବରେ ଏ ଅଙ୍ଗର ସାଇଜ୍ ଯଦି ଠିକ୍ ହେଇନଥାଏ, ତାହେଲେ ଆପଣମାନେ ବହୁତ ସେମ୍ ଫିଲ୍ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥାଏ ଇଏ ସବୁ ପ୍ରୋବ୍ଲେମ୍ ହେବାର କାରଣ କ'ଣ, ଯଦି ଆପଣମାନେ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିପାରିବେ। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। କମେଣ୍ଟ ବକ୍ସରେ ଯଦି ଆପଣମାନେ ଚାହୁଁଥାନ୍ତି, ଆପଣ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କର କିଛି ପର୍ସନାଲ ଇସ୍ୟୁ ଥାଏ, ତ ତାହେଲେ ଆପଣମାନେ ଡାଇରେକ୍ଟ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଚାଟିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଟିପ୍ସଟି ବିଷୟରେ ଜାଣି ରଖିବୁ। ଟିପ୍ସରେ ଯେଉଁ ସବୁ ଉପକରଣ ନେବେ, ନମ୍ବର 1 ଶତାବରୀ ନେବେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ମାର୍କେଟରୁ ଶତାବରୀ ଚୂର୍ଣ୍ଣ ଆପଣ ଆଣିବେନି, ଶତାବରୀ ଆଣିବେ ଏବଂ ଘରେ ତାକୁ ଚୂର୍ଣ୍ଣ କରିବେ। କାହିଁକିନା ଆଜିର ଡେଟ୍ରେ ମାର୍କେଟରେ ଶତାବରୀ ଚୂର୍ଣ୍ଣ ନାମରେ ବହୁତ ସାରା ଡୁପ୍ଲିକେଟ୍ ମିଳୁଛି। ସେଇଥିପାଇଁ ଆପଣ ଶତାବରୀ ନେବେ। ଶତାବରୀ ନେଲା ପରେ ଆପଣ ଘରେ ତାକୁ ଚୂର୍ଣ୍ଣ କରିବେ। ନମ୍ବର 2 ଦେଶୀ ମିଶ୍ରି ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁ ମିଶ୍ରିରେ ସୂତା ଲାଗିଥାଏ ତାକୁ ଦେଶୀ ମିଶ୍ରି କୁହାଯାଏ। ଆପଣ ଦେଶୀ ମିଶ୍ରି ନେବେ। ନମ୍ବର 3 ଦେଶୀ କ୍ଷୀର ନେବେ। ସୋ ଦର୍ଶକ ବନ୍ଧୁ, ଏ ତିନୋଟି ଉପକରଣ ନେବେ। ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ୟାକୁ କେମିତି ପ୍ରିପେୟାର କରିବେ ଆଉ କେତେବେଳେ ପିଇବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୋଟିଏ ଗ୍ଲାସ୍ ଦେଶୀ କ୍ଷୀର ମିନ୍ସ 250ରୁ 300 ml କ୍ଷୀର ହେଇଥିବା ଦରକାର। କ୍ଷୀରକୁ 30 ମିନିଟ୍ ଗରମ କରିବେ। ଗରମ କଲା ପରେ 250ରୁ 300 ml କ୍ଷୀର ନେବେ। ସେଥିରେ କ'ଣ କରିବେ ନା, ଗୋଟିଏ ବଡ଼ ଚାମଚରେ ଗୋଟିଏ ଚାମଚ ଶତାବରୀ ଚୂର୍ଣ୍ଣ ମିଶାଇବେ। ମିନିମମ୍ 5 ଗ୍ରାମ ହେଇଥିବା ଦରକାର। ମିଶାଇଲା ପରେ ଭଲ କରି ତାକୁ ମିକ୍ସ କରିବେ। ତା ସହିତ ଆପଣଙ୍କର ମିଠା ଅନୁସାରେ ଆପଣ ସେ ଦେଶୀ ମିଶ୍ରି ମିଶାଇବେ। ମିଶାଇ ତାକୁ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ସକାଳେ ଗୋଟିଏ ଗ୍ଲାସ୍ ପିଇବେ ଏବଂ ରାତିରେ ଗୋଟିଏ ଗ୍ଲାସ୍ ପିଇବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଖାଇସାରିଲା ପରେ ଇଏ କ୍ଷୀର ପିଇବେ। ସୋ ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କୁ କିଛି ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଯଦି ସେ ଏକ୍ସରସାଇଜ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିବେ, ତ ମୁଁ ଆପଣମାନଙ୍କୁ ସେ ଏକ୍ସରସାଇଜ୍ ବିଷୟରେ କହି ରଖିବି। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଯେତେବେଳେ ଆପଣ କରିବେ, ଗୋଟିଏ ମାସ ଭିତରେ ଆପଣମାନେ ଏହାର ଫରକ ଜାଣିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।